ହେ ଦୀନନାଥ ସ୍ତବ ଜାଗରାଣୀ ପ୍ରଫୁଲ୍ଲଚିତ୍ତେନ ମୟା ମୁଦିତଂ ପ୍ରଫୁଲ୍ଲଜାतो ମମ ମାନସୀ ଚ ପୂଜାଂ ଗୃହାଣ ଯତମାନସା ତେ। ରତ୍ନେଷ୍ୱନେକେଷୁ ମଣିଜ୍ୱଳନ୍ତଂ ନିର୍ମାଣ ଦେବ୍ୟୈ ପ୍ରମୁଖାସନଶ୍ଚ ବିବେଶିତସ୍तं କ୍ଷଣିକଂ ସଦେବ ଗୃହାଣ ମାସାତୀତ ପଦ୍ମହସ୍ତଃ। ଓଁ ଶ୍ରୀ ସୂର୍ଯ୍ୟାୟ ନମଃ। ଓଁ ଭାସ୍କରାୟ ନମଃ। ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚକ୍ରରୂପିଣେ ଦାରୁ ବ୍ରହ୍ମସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତये ନମଃ। ପବିତ୍ର ଧନୁ ସଂକ୍ରାନ୍ତି, ଯେତେବେଳେ ସୂର୍ଯ୍ୟ ଧନୁ ରାଶିରେ ପ୍ରବେଶ କରନ୍ତି, ସେତେବେଳେ ଧନୁ ସଂକ୍ରାନ୍ତି ପାଳନ କରାଯାଏ। ପୌଷ ମାସର ପ୍ରଥମ ଦିନ ସୂର୍ଯ୍ୟ ଧନୁ ରାଶିରେ ପ୍ରବେଶ କରୁଥିବାରୁ ଏହାର ନାମ ଧନୁ ସଂକ୍ରାନ୍ତି। ଏବଂ କୃଷି ପ୍ରଧାନ ରାଜ୍ୟ ଓଡ଼ିଶା ପାଇଁ ପୌଷ ମାସ ହେଉଛି ସମୃଦ୍ଧିର ମାସ, କାରଣ ଏହି ମାସ ଚାଷୀ ଘରକୁ ଅମଳ ହୋଇଥିବା ଖାଦ୍ୟଶସ୍ୟ ଆସିଥାଏ। ମାର୍ଗଶିର ମାସରେ ଯେତେବେଳେ କ୍ଷେତମାନଙ୍କରେ, ବିଲମାନଙ୍କରେ ଧାନ ଶସ୍ୟାଦି ଅମଳ କରାଯାଏ, ମା ଲକ୍ଷ୍ମୀଙ୍କର ପୂଜନ କରାଯାଏ ମାର୍ଗଶିର ମାସ ଗୁରୁବାରରେ। ଏବଂ ତାପରେ ପରେ ପୌଷ ମାସରେ ସେହି ଅମଳ ହୋଇଥିବା ଧାନ ଶସ୍ୟ ସବୁ ଘରକୁ ଆସିଥିବାରୁ ପୌଷ ମାସ ହେଉଛି ସମୃଦ୍ଧିର ମାସ, ଆନନ୍ଦର ମାସ। ତେଣୁ ପୌଷ ମାସର ପ୍ରଥମ ସଂକ୍ରାନ୍ତି ହେଉଛି ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତି ପରଠାରୁ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ଆରମ୍ଭ ହେଉଥିବାରୁ ଏହି ସମୟରେ ଶୀତର ପ୍ରାବଲ୍ୟ ବଢ଼ିଯାଏ। ତେଣୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରବଳ ଶୀତ ଲହରୀ ଅନୁଭୂତ ହୁଏ ଏବଂ ମକର ସଂକ୍ରାନ୍ତି ପରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହେଉଥିବାରୁ ଧୀରେ ଧୀରେ ଶୀତ କମିବାରେ ଲାଗେ। ତେଣୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯେହେତୁ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତିର ଚଳନ ଚାଲିଥାଏ, ଓଡ଼ିଶାରେ କୌଣସି ଶୁଭ କାର୍ଯ୍ୟ ତଥା ଭାରତବର୍ଷରେ ମଧ୍ୟ ହିନ୍ଦୁ ସନାତନ ଧର୍ମର ବିଶ୍ୱାସ ଅନୁଯାୟୀ ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ଏସବୁ ଶୁଭ କାର୍ଯ୍ୟ କରିବା ପାଇଁ ବାରଣ ରହିଛି ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। ଏହି ଅବସରରେ ମଧ୍ୟ ଶ୍ରୀମନ୍ଦିରରେ ପହିଲି ଭୋଗ ଅନୁଷ୍ଠିତ ହୋଇଥାଏ। କୁଆ କା ନ କହୁଣୁ କୁହାଯାଏ, ରାତ୍ର 2 ଘଡ଼ି ଥାଉ ଥାଉ ମା ଯଶୋଦା ନିଜର ପୁତ୍ର କନ୍ୟା ପ୍ରଭୁ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ପହିଲି ଭୋଗ ରାନ୍ଧି ତାଙ୍କୁ ପରସି ଦେଇଥାନ୍ତି। ଲୋକ ବିଶ୍ୱାସ ଅନୁସାରେ ଧନୁ ସଂକ୍ରାନ୍ତିରେ ମା ମହାଲକ୍ଷ୍ମୀ, ଯିଏ ସ୍ୱୟଂ ହେଉଛନ୍ତି ଅନ୍ନପୂର୍ଣ୍ଣା, ଯାହାଙ୍କ ପାଇଁ ଶ୍ରୀକ୍ଷେତ୍ରର ଏବଂ ଶ୍ରୀମନ୍ଦିରର ଶ୍ରୀ ବୃଦ୍ଧି ହୋଇଛି, ସେ ଶ୍ରୀମନ୍ଦିରକୁ ଛାଡ଼ି ମାସକ ପାଇଁ ତାଙ୍କର ପିତ୍ରାଳୟକୁ ଯାଇଥାନ୍ତି। ବରୁଣ ଦେବ ବା ସମୁଦ୍ର ଦେବ ମହୋଦଧିକୁ ଯାଆନ୍ତି ଏବଂ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ମାସେ ପର୍ଯ୍ୟନ୍ତ ସେହିଠାରେ ରହିଥାନ୍ତି। ତେଣୁ ତାଙ୍କ ଅନୁପସ୍ଥିତିରେ ବିଶ୍ୱାସ କରାଯାଏ ମା ଯଶୋଦା ନାନାଦି ପିଠା ପଣା, ଭୋଗ ବ୍ୟଞ୍ଜନ ଏସବୁକୁ ପ୍ରସ୍ତୁତ କରି ପହିଲି ଭୋଗ ନାମରେ ତାହାକୁ ପରସି ଦେଇଥାନ୍ତି ନିଜର ପୁତ୍ର କନ୍ୟାଙ୍କ ପାଇଁ। ଦ୍ୱାପର ଯୁଗର ଲୀଳାଖେଳା ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ। ତେଣୁ ପ୍ରାତଃ କାଳରେ ରାତ୍ର 2 ଘଡ଼ି ଥାଉ ଥାଉ ପହିଲି ଭୋଗ ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ଠାକୁରମାନଙ୍କ ଲାଗି ମା ଯଶୋଦା ମା ଭାବରେ ଅତ୍ୟନ୍ତ ସୁନ୍ଦର ଭାବରେ ଶ୍ରଦ୍ଧା ଆଗ୍ରହର ସହିତ ତାଙ୍କର ପୁଅ ଝିଅଙ୍କ ପାଇଁ ସକାଳୁ ସକାଳୁ ସଅଳ ସଅଳ ଖାଇବାକୁ ଦେଇଥାନ୍ତି ବୋଲି ଏହାର ନାମ ହେଉଛି ପହିଲି ଭୋଗ। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଧରି ସକାଳର ଗୋପାଳ ବଲ୍ଲଭ ସହିତ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ପହିଲି ଭୋଗ କରାଯାଇଥାଏ। ଏହି ଦିନମାନଙ୍କରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ ପୂର୍ବକ ନୀତି ପରିପାଳନ ହୋଇଥାଏ। ରାତ୍ର 2ଟା 30 ମିନିଟ୍ ସମୟରେ ଦ୍ୱାର ଫିଟା, ଭିତର ଶୋଧ, ମଙ୍ଗଳ ଆଳତୀ ଓ ଅବକାଶ କରାଯାଏ। ତାପରେ ଅଣସର ପିଣ୍ଡି ବା ବଲ୍ଲଭ ପିଣ୍ଡିଠାରେ ପାଣି ପଡ଼ି ସେ ସ୍ଥାନ ପରିଷ୍କାର କରାଯାଏ। ତାପରେ ପରଖମାନଙ୍କରେ ବଲ୍ଲଭ ବଢ଼ା ହୁଏ ଏବଂ ଏହାପରେ ପହିଲି ଭୋଗ ଛେକ ଆସିବା ପାଇଁ ରୋଷକୁ ଡକାଯାଏ। ଏହି ଭୋଗରେ ବିରି ଓ ଗହମରେ ଘୃତ ପାକ ହୋଇଥିବା ସ୍ୱତନ୍ତ୍ର ଧରଣର ପିଠାମାନ ମହାସୁଆରମାନେ ଛେକରେ ଆଣିଥାନ୍ତି। ତାପରେ ପୂଜାପଣ୍ଡା ସେବକ ପଞ୍ଚୋପଚାରରେ ଏହି ଭୋଗଦ୍ରବ୍ୟକୁ ପୂଜା କରିଥାନ୍ତି ଏବଂ ଏହିସବୁ ଭୋଗର ପ୍ରସ୍ତୁତି ନିମନ୍ତେ ଉକ୍ତ ଦିନମାନଙ୍କରେ ମଙ୍ଗଳ ଆଳତି ନୀତି, ମଇଲମ ଓ ତଡ଼ପ ଲାଗି ପରେ ରୋଷ ହୋମ ହୋଇଥାଏ ଏବଂ ସକାଳ ଧୂପ ବା କୋଠ ଭୋଗ ପରେ ସାହାଣ ମେଲା କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ପହିଲି ଭୋଗରେ ପ୍ରସ୍ତୁତ ବିଭିନ୍ନ ପିଠା ଓ ଅନ୍ୟାନ୍ୟ ଭୋଗଦ୍ରବ୍ୟ ସାଧାରଣତଃ 23 ପ୍ରକାର। ବଡ଼ ଝିଲି, ବଡ଼ି, ନାଡ଼ି, ଚୁଡ଼ା ଭଜା, ଛତୁ, ବଡ଼ା, କାକରା, ଟାକିରି, ଗଇଁଠା, ମଣ୍ଡା, ଏଣ୍ଡୁରି, ଚୁଡ଼ାପୁଆ, ଅମାଲୁ, ଚଢ଼େଇ ନେଦା ଗୁଳା, ଦରସୁଆ ବଡ଼ି, କାନ୍ତି, ନଡ଼ୁ ଗଜା, ନଳି ମୁଗେଇ, ଆରିସା ଓ କଣ୍ଟେଇ, ଏସବୁ ବିଭିନ୍ନ ପ୍ରକାର ପିଠାପଣା ମା ଯଶୋଦା ପ୍ରସ୍ତୁତ କରିଥାନ୍ତି ବୋଲି ପହିଲି ଭୋଗ ପାଇଁ ବିଶ୍ୱାସ ରହିଛି। ପହିଲି ଭୋଗର ଉତ୍ପତ୍ତି ଓ କାରଣ ସମ୍ପର୍କରେ ଜନଶ୍ରୁତି ଶୁଣିବାକୁ ମିଳେ ଏବଂ ଐତିହାସିକ ତଥ୍ୟ ମଧ୍ୟ କହେ, ଷୋଡ଼ଶ ଶତାବ୍ଦୀର ଭକ୍ତକବି ମାଧବୀ ଦାସୀଙ୍କ ରଚନା ଅନୁସାରେ ପହିଲି ଭୋଗର ବର୍ଣ୍ଣନା ମଧ୍ୟ ଶୁଣିବାକୁ ମିଳେ। ତେଣୁ ଶ୍ରୀମନ୍ଦିରରେ ଷୋଡ଼ଶ ଶତାବ୍ଦୀରେ ହିଁ ଏହି ପହିଲି ଭୋଗର ସୃଷ୍ଟି ହୋଇଥିବାର ବିଶ୍ୱାସ କରାଯାଏ। କିମ୍ବଦନ୍ତୀ ଅନୁଯାୟୀ ମାତା ଯଶୋଦା ରାତି ନ ପାହୁଣୁ, କାଉ କା ନ କରୁଣୁ ଶ୍ରୀକୃଷ୍ଣଙ୍କୁ ଏହି ମାସରେ ବିଭିନ୍ନ ଲଘୁ ଦ୍ରବ୍ୟ ଭୁଞ୍ଜାଇ ଦିଅନ୍ତି। ତେଣୁ ଏହି ପହିଲି ଭୋଗ ହେଉଛି ମା ଯଶୋଦାଙ୍କର ପୁତ୍ର ପ୍ରତି ବାତ୍ସଲ୍ୟ ସ୍ନେହ ଏବଂ ନୈସର୍ଗିକ ପ୍ରେମର ନିଦର୍ଶନ। ଏ ସମ୍ପର୍କୀୟ ପୌରାଣିକ ଆଖ୍ୟାନକୁ ଅବତାରଣ କରି ମଧ୍ୟ କୁହାଯାଏ, ଏକଦା ଦ୍ୱାରକାରେ ପ୍ରଭୁ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କ ସ୍ମୃତିରେ ବ୍ୟାକୁଳିତ ହୋଇ ବାଳ ଗୋପାଳ ରୂପ ଧାରଣ କରିଥିଲା ବେଳେ ସ୍ୱୟଂ ଦେବର୍ଷି ନାରଦ ସେଠାରେ ଉପସ୍ଥିତ ହୋଇ ତାହାର ରହସ୍ୟ ଜିଜ୍ଞାସା କରିବାରୁ ପ୍ରଭୁ ଶ୍ରୀକୃଷ୍ଣ ଉତ୍ତର ଦେଇଥିଲେ ଏବଂ ତାହାଦ୍ୱାରା ପ୍ରେରିତ ହୋଇ ନାରଦ ଗୋପପୁରରେ ଉପସ୍ଥିତ ହେଲେ। କୃଷ୍ଣ ବଳରାମ ଦୁଇ ଭାଇଙ୍କୁ ମା ଯଶୋଦାଙ୍କ କୋଳରେ ବସି ନାନା ସୁମିଷ୍ଟ ଦ୍ରବ୍ୟ ଆନନ୍ଦରେ ସେବନ କରୁଥିବାର ଦେବର୍ଷି ନାରଦ ଦେଖିଲେ। ତେଣୁ ଶ୍ରୀଜଗନ୍ନାଥଙ୍କର ପହିଲି ଭୋଗ ଏହାର ଏକ ସ୍ମାରକୀ ଏବଂ ସେଥିପାଇଁ ଲୋକ ବିଶ୍ୱାସ କରାଯାଏ, ଯେହେତୁ ଏହି ମାସଟି ମା ଲକ୍ଷ୍ମୀ ତାଙ୍କର ବାପ ଘରେ କଟାଇଥାନ୍ତି, ତେଣୁ ଏହି ମାସ ସାରା ମା ଯଶୋଦା ପ୍ରଭୁ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ବିଭିନ୍ନ ପ୍ରକାର ପିଠାପଣା, ବ୍ୟଞ୍ଜନ, ଅନ୍ନ ପ୍ରସ୍ତୁତ କରି ତାଙ୍କୁ ଖୁଆଇ ଦିଅନ୍ତି। ସେଥିପାଇଁ ପୌଷ ମାସରେ ମଧ୍ୟ ଓଡ଼ିଆ ଘରର ଚଳଣି ଅନୁଯାୟୀ, ଓଡ଼ିଶାର ଲୋକକଥା ପରମ୍ପରା ଅନୁଯାୟୀ ବାହା ହୋଇଥିବା ଝିଅଟିଏ ବା ବୋହୂଟିଏ ବାପ ଘରକୁ ଯିବାର ପ୍ରଥା ରହିଆସିଛି। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଧରି ପହିଲି ଭୋଗ ଅନୁଷ୍ଠିତ ହେବା ସହିତ ଧନୁ ସଂକ୍ରାନ୍ତି ଦିନ ଧନୁମୁଆଁ ଭୋଗ ହୁଏ। ତା ସହିତ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୁଏ ଏବଂ ପ୍ରଭୁ ଶ୍ରୀ ଭାସ୍କର ବା ସୂର୍ଯ୍ୟଦେବଙ୍କୁ ମଧ୍ୟ ସ୍ୱତନ୍ତ୍ର ପୂଜା କରାଯାଏ ଧନୁ ସଂକ୍ରାନ୍ତିର ପାବନ ଅବସରରେ। ଏବଂ ଗୃହମାନଙ୍କରେ ଠାକୁରମାନଙ୍କୁ ସ୍ୱତନ୍ତ୍ର ଧରଣରେ ପ୍ରସ୍ତୁତ ଧନୁ ମୁଆଁ ଲାଗି କରାଯାଏ। ଯେହେତୁ ଧନୁ ସଂକ୍ରାନ୍ତିରେ ଏହି ମୁଆଁ ପ୍ରସ୍ତୁତ ହୋଇ ଲାଗି କରାଯାଏ ଠାକୁରମାନଙ୍କୁ, ସେଥିପାଇଁ ଏହା ଧନୁ ମୁଆଁ ନାମରେ ପ୍ରସିଦ୍ଧ। ଉଖୁଡ଼ାରେ ନଡ଼ିଆ ଖଣ୍ଡ, ଗୁଡ଼ ପାଗ ସହିତ ଏହି ସ୍ୱତନ୍ତ୍ର ଧରଣର ଧନୁ ମୁଆଁକୁ ପ୍ରସ୍ତୁତ କରାଯାଇଥାଏ। ପୌଷ ମାସର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ଓଡ଼ିଶାର ଲୋକ ଚଳଣି, ବିଶ୍ୱାସ, ପରମ୍ପରା ଏବଂ କିମ୍ବଦନ୍ତୀ ଅନୁଯାୟୀ ଗୋଟିଏ ଅତ୍ୟନ୍ତ ପବିତ୍ରତମ ଦିନ। ତେଣୁ ଏହି ପବିତ୍ର ଦିନରେ ଭଗବାନ ସୂର୍ଯ୍ୟଦେବ ଏବଂ ଆମ ଓଡ଼ିଶା ପ୍ରାଣର ଆରାଧ୍ୟ ଦେବତା ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀଜୀଉମାନଙ୍କର ଏବଂ ତା ସହିତ ଗୃହମାନଙ୍କରେ ସମସ୍ତ ଠାକୁରଙ୍କର ପୂଜା ଆରାଧନା କରି, ବିଭିନ୍ନ ପ୍ରକାର ତୀର୍ଥସ୍ଥଳ ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରି, ଯଦି ପବିତ୍ର ଗଙ୍ଗା ଜଳ ଅଥବା ପବିତ୍ର ନଦୀର ଜଳ ବା ପୁଷ୍କରିଣୀ ଜଳରେ ସ୍ନାନ କରି ଭଗବାନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଏ, ଜଳ ଅର୍ଘ୍ୟ ପ୍ରଦାନ କରାଯାଏ ଏବଂ ନିଷ୍ଠାର ସହିତ ସାତ୍ତ୍ୱିକ ଭୋଜନ ଗ୍ରହଣ କରି ସ୍ନାନ, ଦାନ, ଜପ, ତପ, ଯଜ୍ଞ କରାଯାଏ, ତାହେଲେ ଧନୁ ସଂକ୍ରାନ୍ତିର ପୁଣ୍ୟଫଳ ମନୁଷ୍ୟ ପ୍ରାପ୍ତ ହୋଇଥାଏ। ଏହି ଦିନର ସ୍ନାନ, ଦାନ, ଜପ, ତପ, ଯଜ୍ଞ ଏସବୁକୁ ଶ୍ରଦ୍ଧାର ସହିତ ପାଳନ କଲେ ମନୁଷ୍ୟ ଶ୍ରୀହରି ଶ୍ରୀ ବିଷ୍ଣୁଙ୍କର ଅହେତୁକୀ କୃପା ପ୍ରାପ୍ତିର ଅଧିକାରୀ ହୋଇଥାଏ। ଓଁ ଜଗନ୍ନାଥ ନମସ୍ତେସ୍ତୁ ବିଷ୍ଣୁ ସର୍ବାଘନାଶନ ଶଙ୍ଖଚକ୍ର ଗଦାପଦ୍ମ ସ୍ଫୁରତ୍କର ସରୋରୁହ। ହେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ହେ ଶ୍ରୀହରି ଶ୍ରୀ ବିଷ୍ଣୁ, ହେ ସର୍ବପାପ ବିନାଶକ, ହେ ଶଙ୍ଖଚକ୍ର ଗଦା ପଦ୍ମଧାରୀ, ଧନୁ ସଂକ୍ରାନ୍ତିର ପାବନ ଅବସରରେ ତୁମର ଅଭୟ ଚରଣାରବିନ୍ଦରେ ବାରମ୍ବାର ନମସ୍କାର, ଅନନ୍ତ କୋଟିବାର ପ୍ରଣିପାତ। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଓଁ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ।